ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। କଟକରେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 102 କୋରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। ବର୍ତ୍ତମାନ କରୋନାକୁ ନେଇକି ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି। ଜଣେ ପଜିଟିଭଙ୍କ ମୃତ୍ୟୁ ହୋଇଛି। କଟକର 75 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି କରୋନାରେ ଏବଂ ରାଜ୍ୟରେ ଆଉ 102 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା କି ମୋଟ ସଂଖ୍ୟା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 978ରେ ପହଞ୍ଚିଛି। ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ ହୋଇଛି ଏବଂ ସେ ହେଉଛନ୍ତି କଟକର ଜଣେ 75 ବର୍ଷୀୟ ବୃଦ୍ଧ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେଭଳି ଭାବରେ ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ ହୋଇଛି ଏବଂ ସେ ହେଉଛନ୍ତି କଟକର 75 ବର୍ଷୀୟ ବୃଦ୍ଧ। ଅନ୍ୟପଟେ ଆଜି ରାଜ୍ୟରେ 102 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ଅପଡେଟ୍?
ନା ଦେଖନ୍ତୁ ସାଗରିକା, ଯଦି କହିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି ଯେ 102 ଜଣ ଚିହ୍ନଟ ହୋଇଛନ୍ତି ଆଜି ନୂଆ ପଜିଟିଭ। ତା ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଯିଏକି ଏମ୍ସରେ ଆଡମିସନ ହୋଇଥିଲେ, କଟକର ଜଣେ 75 ବର୍ଷ ବୃଦ୍ଧା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଏଇ ସଂଖ୍ୟାକୁ ମିଶେଇ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ 5ରେ ପହଞ୍ଚିଛି। କାରଣ ପୂର୍ବରୁ ଆପଣ ଦେଖନ୍ତୁ, ଭୁବନେଶ୍ୱର 2 ଜଣ ମୃତ୍ୟୁବରଣ କରିଥିଲେ ଏଇ କରୋନାରେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମରୁ ମଧ୍ୟ 2ଟି କେସ୍ ଆସିଥିଲା। କିନ୍ତୁ ଆଜି କଟକରୁ ଗୋଟେ ମୃତ୍ୟୁ ଖବର ଆସୁଛି। ନିଶ୍ଚିତ ଭାବେ କୁହାଯାଇପାରିବ 5ଟି କେସ୍ ବର୍ତ୍ତମାନ ପହଞ୍ଚିଛି। ଏହାପରେ ଯଦି କହିବା 102 ମଧ୍ୟରୁ ସଂଖ୍ୟା ବର୍ତ୍ତମାନ ଆପଣଙ୍କର ଯାଜପୁରରେ 31, ଜଗତସିଂହପୁରରେ 23, ଭଦ୍ରକରେ 21, ଏଇଭଳି ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଅର୍ଥାତ୍ ଯଦି କହିବା ଯୋଉ ଉପକୂଳ ଓଡିଶା ହଉ କିମ୍ବା ଯୋଉ ରାଜ୍ୟର କୋଣ ଅନୁକୋଣ ପ୍ରାୟ ଯୋଉ 30ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରବାସୀ ମାନେ ଫେରିଛନ୍ତି, ତାର ରିଫ୍ଲେକ୍ଟ ମଧ୍ୟ ଦେଖିବାକୁ ମିଳୁଛି। କାରଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବଢିବାରେ ମଧ୍ୟ ଲାଗିଛି। କାରଣ ଗୋଟେ ଦୁଇ ଦିନରେ 102ଟା ସର୍ବାଧିକ କୁହାଯାଇପାରିବ ଏକାଥରେ। କାରଣ ପୂର୍ବରୁ 101 ଆସିଥିଲା, ଅର୍ଥାତ୍ ଆଜି 102କୁ ମିଶେଇ ସର୍ବାଧିକ କୁହାଯାଇପାରିବ। ଗୋଟେ ଦିନରେ ବର୍ତ୍ତମାନ ସର୍ବାଧିକ ଆସିଛି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଗଞ୍ଜାମ ଯୋଉଭଳି ଭାବେ ଧୀରେ ଧୀରେ ବଢୁଛି, ଆଜି ଗଞ୍ଜାମରୁ ଗୋଟେ ହେଲେ କେସ୍ ବି ଆସିନାହିଁ। ନିଶ୍ଚିତ ଭାବେ ଏଟା ଗୋଟେ ଆଶ୍ୱସ୍ତିର ଖବର ମଧ୍ୟ କୁହାଯାଇପାରିବ। କିନ୍ତୁ ନିଶ୍ଚିତ ଭାବେ ଯଦି କହିବା 102କୁ ମିଶେଇ ବର୍ତ୍ତମାନ ସଂଖ୍ୟା ମଧ୍ୟ
ଅଜୟ, ଜାଣିବାକୁ ଚାହିଁବ କି କଟକରେ ଯୋଉ 75 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି, ତାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି? ସେ କାହା ସଂସ୍ପର୍ଶରେ ଆସିଥିଲେ ନା କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର କିଛି ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି, କେବଳ ଜଣେ 75 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି ଏବଂ ସେ ମଧ୍ୟ ଆଡମିଟ୍ ହୋଇଥିଲେ ଏମ୍ସରେ। କେବଳ ଏତିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଅପଡେଟକୁ ଅପେକ୍ଷା କରିବାକୁ ପଡିବ, ସ୍ୱାସ୍ଥ୍ୟ ବିଭାଗର ଅପଡେଟକୁ ଅପେକ୍ଷା କରିବାକୁ ପଡିବ।
ବିଭାଗର ଟ୍ୱିଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବଡ଼ ଖବର, ଯେଭଳି ଭାବରେ 102 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ରାଜ୍ୟରେ 75 ବର୍ଷୀୟ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି, ପଞ୍ଚମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।